ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ଗୋଟେ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ସାରା ସ୍ୱାଗତ ଆଉ ନମସ୍ତେ, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବହୁତ ମାନେ ବହୁତ ଭଲ ତ ନାହିଁ, ଟିକେ ଟିକେ ଏମିତି ଅଛି। ସମସ୍ତଙ୍କର ଟେନସନ୍ସ ଥାଏ, ମୋର ବି ଅଛି ଟିକେ ଟିକେ ଟିକେ। ତ ସମସ୍ତେ କ'ଣ କରୁଛନ୍ତି? ଇଭିନିଂ ଟାଇମ୍ଟା ହେଇଛି ଏବେ, ଟାଇମ୍ ଆସିକି ହେଇଛି 5ଟା, 5:30 ହେଇଯାଇଛି। କିନ୍ତୁ ପାଗଟା ଦେଖନ୍ତୁ, ପୁରା ଉଜ୍ଜଳ ହେଇଛି, ଅନ୍ଧାରିଆ ଟିକେ ବି ହେଇନି। ତ ଆଜି ମନ ଥିଲା ସିଙ୍ଗଡ଼ା ଖାଇବାକୁ, ତ ସିଙ୍ଗଡ଼ା ଆଉ ଗୁଗୁନି ତରକାରୀ ବନେଇବା ପାଇଁ ପ୍ଲାନ୍ କରୁଛି। ଦେଖିବା କ'ଣ ହେଉଛି। ଆଙ୍କେ ଆସିଲେ ବନେଇବି। ଆସିଲା ବେଳକୁ ବୋଧେ 6ଟା, 6:30 ହେଇଯିବ। ଆଳୁ ଫାଳୁ ସବୁ ସିଝେଇକି ରଖିଛି, ମଟର ଚଣା। ତ ଦର୍ଶନଟା ଆଜି ସକାଳୁ ଶୋଇନି, ମାନେ ପୁରା ସକାଳେ ଯେତେବେଳେ ଉଠିଲା, ଆଜି 7:30ରେ ଉଠିଥିଲା, ତା ପରଠୁ ଶୋଇନି। ଏବେ ଶୋଇଲା ଯାଇକି 5:30ରେ ଶୋଇଲାଣି ଏବେ। ସେଥିପାଇଁ ଟିକେ ଭାବିଲି ସେ ଟାଇମ୍ଟାକୁ ଟିକେ ୟୁଜ୍ କରିଦେବି। ତ ସେ ଉଠିଲେ ତ ମୋଷ୍ଟଲି କାମ କରିବାକୁ ଦେବନି ମୋତେ। ତ ଚାଲନ୍ତୁ, ଦେଖାଉଛି କ'ଣ କ'ଣ କରିଛି ପ୍ରିପାରେସନ୍।
ଆରାମରେ ଶୋଇଛି ଦର୍ଶନ।
ଆଳୁ ସିଝେଇକିନା ଏଠି ରଖିଛି, ଆଉ ପିଆଜ ଟମାଟୋ କାଟିଛି, ଟିକେ ରସୁଣ ଛେଚି ଦେଇଛି। ଅଦା ରସୁଣ ପେଷ୍ଟ ତ ଅଛି, ପ୍ୟାକେଟଟା ଅଛି, ଆଉ ମୁଁ ପେଷ୍ଟ କରୁନି। ଏଇଟା ଭଲ ଲାଗୁଛି ଟେଷ୍ଟ। ଏଥିରେ ଲେଖା ହେଇଛି ନା ମଦର୍ସ ରେସିପି, ସେଥିପାଇଁ ବୋଧେ ଭଲ ଲାଗୁଛି। ହ୍ୱିସିଲ୍ ସାଉଣ୍ଡ ଶୁଣିଲେ ଦର୍ଶନ ଉଠିଯିବ, ସେଥିପାଇଁ ମୁଁ ଡରି ଡରିକିନା ଏ ଗ୍ୟାସ୍ଟା ଲଗେଇଛି, ପୁରା ଲୋ ଫ୍ଲେମ୍ରେ ଲଗେଇଛି। ତ ସେ ଦିନ ଯାକର ନିଦ ତାକୁ ପୂରଣ ହେଇନି, ଯଦି ପୂରଣ ହେବ ବିଜାର କରିବ ସେ। ସେଥିପାଇଁ ସେ ଟିକେ ଆରାମରେ ଶୋଇପଡ଼ୁ ଘଣ୍ଟାଟେ, ତାପରେ ମୁଁ ସେଟାକୁ ଅନ୍ କରିବି। ତାପରେ କେମିତି କ'ଣ ପ୍ରୋସେସ୍, ଫାର୍ଷ୍ଟ ଟାଇମ୍ ବନେଇଥିଲି ସିଙ୍ଗଡ଼ା, ବଟ୍ ଟିକେ ହାର୍ଡ଼ ହେଇଯାଇଥିଲା, ମାନେ ଟିକେ ମୋଟାରେ ବନେଇ ଦେଇଥିଲି। ତ ଏବେ ଦେଖିବା କେମିତି ହେଉଛି, ଭଲ ହେଉଛି କି ଖରାପ ହେଉଛି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆକ୍ଚୁଆଲି ମୋ ସହିତ କ'ଣ ହେଉଛି କେଜାଣି, ମାନେ ମୋତେ ଦିନ ଯାକ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି। ଇଭିନିଂ ଟାଇମ୍ ଆସିଲେ ଟିକେ ଇଚ୍ଛା ହେଉଛି ଭିଡ଼ିଓ ବନେଇବାକୁ। କ'ଣ ହେଉଛି କେଜାଣି, ମାନେ ଏମିତି ଦର୍ଶନ ସହିତ ରହି ରହି ଟିକେ ସେ ଟିକେ ବିଜାର କରିଦେଉଛି। ଏକଲା ଟିକେ ସମ୍ଭାଳୁଛି ନା, ତା ସହିତ ସେ ଶୋଇବା ଯାଇ ୱେଟ୍ କରୁଛି। ସେ ଶୋଇଲା ପରେ କିଛି ଘର କାମ ଗୁଡ଼ା ଥାଉଛି, ମାନେ ସଫାସଫି ଆଉ ରୋଷେଇବାସ ସବୁ କରୁଛି। ସେତିକି କଲା ଭିତରେ ସେ ଉଠି ପଡ଼ୁଛି, ତ ତାକୁ ଟିକେ କେୟାର ନେବାକୁ ପଡ଼ୁଛି। ତାପରେ ଆଉ ଷ୍ଟାର୍ଟ କରୁନି। ତାପରେ ଇଭିନିଂରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଲା ପରେ ଇଚ୍ଛା ହେଉଛି ଟିକେ ଷ୍ଟାର୍ଟ କରିବା ପାଇଁ। ତ ବେଙ୍ଗଲୋରୁ ଆସିଲା ପରଠୁ ଖାଲି ଇଭିନିଂ ବ୍ଲଗ୍ ଗୁଡ଼ାକ ହିଁ ସେୟାର କରୁଛି, ଆଉ ଯଦି ଛୁଟି ଥିଲେ ପୁରା ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଉଛି। ଆକ୍ଚୁଆଲି ଉଠୁ ଉଠୁ ବ୍ଲଗ୍ ଷ୍ଟାର୍ଟ କରିବା କଥା, ମାନେ ସେତେ ଦିନଟା ଫ୍ରେଶ୍ ଲାଗୁଛି, ନହେଲେ କିଛି ଗୋଟେ ମିସିଂ ଲାଗୁଛି। ଦିନ ଯାକ ଭିତରେ କିଛି ଗୋଟେ ମିସିଂ, ଆଉ ଏମିତି କଲେ ହେଇଥାନ୍ତା ଭଳିଆ ମାଇଣ୍ଡକୁ ଆସୁଛି, ବଟ୍ କରୁନି। ଦେଖିବା, କାଲିଠୁ ଦେଖିବା, କରିବାକୁ ଟ୍ରାଏ କରିବି। କ'ଣ କେଜାଣି ଡିମ୍ ଡିମ୍ ଲାଗୁଛି ମୋତେ ବି ଖାଲି। ତ ଚେଷ୍ଟା କରିବି ନିଜକୁ ୱେକଅପ୍ କରିବା ପାଇଁ।
ଆମ ଦର୍ଶନ ଉଠି ସାରିଛି, ତା ସହିତ ଖାଉଛି କମଳା ଚକୋଲେଟ୍। ମାନେ ଏ ଚକୋଲେଟ୍ ଦେଖିଲେ ତ ଖାଲି ପିଲାଦିନର କଥା ମନେ ପଡ଼ୁଛି। I Hope ସମସ୍ତଙ୍କୁ ମନେ ପଡ଼ୁଥିବ, କାହିଁକିନା ସମସ୍ତେ ଖାଇଥିବେ ଯାହା ପିଲାବେଳେ। ସିଏ ଟଙ୍କାଟିକୁ ଚାରିଟା ମିଳୁଥିଲା ବୋଧେ। ଏବେ ତ କେତେଟା, 30 ଟଙ୍କାରେ ଗୋଟେ 10ଟା ଏମିତି ମିଳୁଛି। ବାବୁ, ଏଇଟା କ'ଣ ଦେଖ, ଚକୋଲେଟ୍ ଖାଇବାର ବାବା, ଚୁବେଇବାର ନାହିଁ। ସରିଯିବନି କି? ଖଣ୍ଡ କରି ଦେଇଦେବି ନା? ଦେଖ, ମୁଁ ଖାଇଦେଉଛି।
ପ୍ରଥମେ ତିଆରି କରିବି ସିଙ୍ଗଡ଼ା ପାଇଁ ମସଲା, ମାନେ ଆଳୁ ଆଉ ଚଣାର। ତ ଦେଖିବା କେତିକି ଦୂର। ଏଥିରେ ପକେଇଲେ କିଛି ପିଆଜ, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଗୋଟେ ପାଞ୍ଚ ସାତଟା ପକେଇଛି, ଆଉ ରସୁଣ ଦୁଇଟା ପକେଇ ଦେଇଛି ଛେଚିକିନା।
ଆସିଗଲା ତେଲ ମଇଦା, ତେଲ ମଇଦା।
ବାବୁ, କରିବୁ କି ସିଙ୍ଗଡ଼ା ଖାଇବୁ ବାବୁ?
ହଁ।
ବାବୁ, ସିଙ୍ଗଡ଼ା କହିଲୁ, ସିଙ୍ଗିଡ଼ା, ସମୋସା, ସମୋସା କହିଲୁ।
ସମୋସା।
ଦେଖ, ଇଏ କେତେବେଳେ ସ୍ପିଡ଼ କରିଦେଇଛି ଧୀରେ। ତ ଏଥିରେ ସବୁ କିଛି ମସଲା ଗୁଣ୍ଡ ପକେଇଦେଲିଣି। ଚିକେନ୍ ମସଲା ଅଳ୍ପ, ଗରମ ମସଲା ଅଳ୍ପ, ତା ସହିତ ଧନିଆ ପାଉଡ଼ର ଟିକେ ପକେଇଛି, ଆଉ ହଳଦୀ ଗୁଣ୍ଡ, ଲୁଣ, ମରିଚ ଗୁଣ୍ଡ ଅଳ୍ପ ଦେଇଛି, କାହିଁକିନା ଆମ ଦର୍ଶନ ଖାଇବ। ଆପଣ ଯଦି ଚାହୁଁଛନ୍ତି ରାଗଟା ବଢ଼େଇ ପାରିବେ। ଆଉ ତ ଏବେ ଅଳ୍ପ ଟମାଟୋ ଦେବି।
ପୂଜାରୀ ଆଇଲା।
କାଇଁ, ଛୋଟବେଳେ।
ତାର ଏବେ ହଉଛି କି ଦର୍ଶନ ତତେ?
ହଁ, ହେଲା।
ହଁ, କାଇଁ ଏପଟେ ବୁଲତି, ଏପଟେ ଦେଖେ ଦର୍ଶନ କାଇଁ। ୱାଓ।
ବଢିଆ ଦେଖାଯାଉଛି ଆମ ଦର୍ଶନ। ଆଜି ଧୋତିରେ ପୂଜା କରିବ ଦର୍ଶନ, ନାଇଁ ରେ? କେମିତି ବା ନାଚିବ? ବେଜୁ ନାଚ। ନମ କରେ, ଜୟ ଜି ନମ କରେ, ଜୟ ଜି ନମ କରେ। ମଠ ପୂଜାରୀ କି? ଆଁ? କଣଟା ଆବେ? କଣ ଦେବି? କଣ ଦେବି?
ତ ମସଲାଟା ପୁରା ରେଡ଼ି ହେଇକି ତିଆରି ହେଇଯାଇଛି। ତେଲ ଟିକେ କମିଗଲା ବୋଧେ, ଏବେ ପକେଇଦେବି ତେଲ।
ନା, ତେଲ ଥାଉ, ତେଲ ଛଣା ପୁରା ସିଙ୍ଗଡ଼ା ଠିକ ହେଇଯିବ।
ହଁ, ତବେ ଏବେ ଆଳୁ ଚଣା ଗୁଗୁନି ତରକାରୀ କରିବି ହେଲା। ତମେ ଟିକେ ତଳୁ ନେଇ ଆଣ ତାକୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପ୍ରେସର ବସେଇ ଦେଇଛି ଆଳୁ ଚଣା ତରକାରୀ ମାନେ ଗୁଗୁନି ପାଇଁ। ତ ଏଥିରେ ଦେଖନ୍ତୁ, ତେଜପତ୍ର ଟିକେ ପକେଇଛି, ଗୋଟେ ପକେଇଛି, ଆଉ ପିଆଜ ଅଳ୍ପ ପକେଇଛି, ଜିରା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଏତିକି ଜିନିଷ ପକେଇଛି। ଆଉ ଏଇଠି ତ ଆମର ରେଡ଼ି ହେଇକି ଅଛି। ଏଥିରେ ଦେଇଦେଲି ଅଳ୍ପ ଅଦା ରସୁଣ ପେଷ୍ଟ। ତେଲ ଟିକେ ଏକ୍ସଟ୍ରା ଦେଇଛି, କାହିଁକିନା ସେଥିରେ କମି ଯାଇଥିଲା, ତ ଟିକେ ଟେଷ୍ଟ ଲାଗିବ ବୋଲି ଟିକେ ଏକ୍ସଟ୍ରା ତେଲ ଦେଇଦେଇଛି। ଟମାଟୋ ବି ଏଡ଼୍ କରିଦେଲି ଏଥିରେ।
ଏବେ ଷ୍ଟାର୍ଟ ହେଲା, ଆମ ମ୍ୟାଡ଼ାମ୍ କରୁଛନ୍ତି ସିଙ୍ଗଡ଼ା ପାଇଁ ଆମର ରୁଟି ନା କ'ଣଟା ଏଇଟା କହିବେ, ମଇଦା।
ମଇଦା।
ମଇଦା ବେଲା ହେଉଛି।
ଡ।
କ'ଣ କରିବେ? ଡ କ'ଣଟା?
ଡ କହିବେ ସେଟା ଇଂଲିଶରେ। ମେଣ୍ଟାଲ।
ହଁ, ତ
ସିଆରେ ଆସୁଛି ଦେଖ କେମିତି।
ମଇଦା ଗୋଳା ଚାଲିଛି, କେତେବେଳକୁ ସରିବ ଏଇଟା?
ଟିକେ ରୁହ କେତେବେଳେ।
ଭଲ ଭାବରେ ମିଶଉନ, ପୁରା ସ୍ମୁଥ ହେବାର ଅଛି।
ସ୍ମୁଥ ହେଲେ ନାଇଁ କି କଢ଼େଇରେ ବାହାରିବନି, ତେଣୁକରି ଟିକେ ହାର୍ଡ କରିବାକୁ। ତମେ ଆଣିଲନି ସେ ଅଜୱାଇନ, କଳା ଜିରା ଟିକେ ଆଣିଥାନ୍ତ।
ମୁଁ ଆଜୱାଇନ, କଳା ଜିରା, ସେ ଆମର ନର୍ମାଲ ଜିରା ଭାଜିଦେଲେ କଳା ହେଇଯିବ, ପକେଇଦେବା।
ଟେଷ୍ଟ ଭଲ ଲାଗେ।
ମିଳିଲା ନାହିଁ।
ଦେଖନ୍ତୁ ଫ୍ରେଣ୍ଡ, ସିଙ୍ଗଡ଼ା ପ୍ରୋସେସ୍ ଷ୍ଟାର୍ଟ ହେଲା। 2 ଜଣ ଅଛୁ, କିନ୍ତୁ 30ଟା ସିଙ୍ଗଡ଼ା ହେଲା ଭଳିଆ ଦେଖାଯାଉଛି। ତ ଏଇଠି ଷ୍ଟାର୍ଟ ହେଇଯାଇଛି ମୋର ସିଙ୍ଗଡ଼ା ପ୍ରୋସେସ୍। ଟିକେ ଟିକେ, 100% ତ ନାହିଁ, ଗୋଟେ 70% ଠିକ୍ ଅଛି। ଏବେ ଟିକେ ଦେଖିବି ଆଉ କେମିତି ବନାଉଛନ୍ତି। ତ ଚାଲନ୍ତୁ କରିବା ଜଲ୍ଦି ଜଲ୍ଦି।
ଏବେ ଚାଲିଛି ସିଙ୍ଗଡ଼ା ପ୍ୟାକିଂଟା। ଯେଉଁ ତରକାରୀ ହେଇଥିଲା ଭଜାଟା, ସେ ଭିତରେ ସିଙ୍ଗଡ଼ା ଭିତରେ ଏଣ୍ଟ୍ରି ହେଉଛି। ସମୋସାର ପ୍ରୋସେସ୍ ଷ୍ଟାର୍ଟ ହେଲା।
ମୁଁ କି ମଇଦା ପକେଇ ବେଲି ଦେଉଥିଲି, ସେଇଟା ପାଇଁ ସେଇଟା ଟିକେ ଇଏ ହେଲା, ମାନେ ମୋଟା ହେଇଯାଉଥିଲା।
ଏଇଟା ଠିକ୍ ହେବ ନା?
ଆଶା କରୁଛି। ସିଙ୍ଗଡ଼ା ବନେଇବାଟା କଷ୍ଟ ମାନେ କି?
ହୁଁ, ବହୁତ କଷ୍ଟ। ଆଣିବି କି ସ୍କେଲ୍?
ସ୍କେଲ୍ କି ପାଇଁ ଦରକାର, ଛୁରୀ ଅଛି।
ଲାଇନ୍ରେ କାଟିବ, ତାପରେ ଫୋଲ୍ଡିଂ।
ଫୋଲ୍ଡିଂ ପ୍ରୋସେସ୍, ବ୍ୟାଣ୍ଡେଜ୍ ବାନ୍ଧିବା ଏବେ ହେଲା।
ପାଣିରେ ନା ତେଲରେ ସେଇଟା?
ୱାଟର।
ପାଣି ବୋଲି ଭାବିଲି। ତାପରେ କର୍ନ ଟାଇପ୍ ବନାଇକି କର୍ନ ଭିତରେ।
ଏଟାକୁ ତାପରେ ଏମିତି ବୁଲେଇକି କର୍ନ ଭିତରେ ରଖିବ, ବାହାର ରଖିବ ନା
ଦେଖ, ଖାଲି ହାତ କା ଦେଖାଯାଉଛି।
ଦୂରକୁ ଯାଉନ।
ଦୂରକୁ ଗଲେ କିଛି ଦୋଷ ନାହିଁ।
ତ ଏଇଟା ଭିତରେ ପୁରେଇବା ଆଳୁ।
ଆଇସ୍କ୍ରିମ୍ ବାଲା।
କମିଗଲା ନା?
ନାଇଁ, ହେଇଯିବ ପୁରା ଏତିକି।
ସିଏ ତ ଏବେ ଉପରେ ପ୍ରୋସେସ୍ ଷ୍ଟାର୍ଟ କରିବା।
ଦେଖିବା କେମିତି ବନାଉଛନ୍ତି। ହଁ, ହେଲା।
ହେଲା।
ହଁ।
ପାଣି ଟିକେ ଯଦି ଏକ୍ସଟ୍ରା ଲାଗିଗଲା ହାତରେ, ମାନେ ଟିକେ ହଉନି।
ଆମର ସମୋସା ରେଡ଼ି ହେଇଗଲା।
ଟିମ୍ପା ସମୋସା।
ଏଇଟା ହଉଛି କୋଣାର୍କ ସମୋସା ଏଇଟା।
ନାଇଁ, ଦେଖ, ଏ ଦୋକାନରେ କେବେ ଏମିତି ଦେବେନି ମାତ୍ର ଦେଖ, ଭର୍ତ୍ତି କରି ରଖିଛି ପୁରା ଆଳୁ।
ହଁ, ଦେଖିବା ଭାଜିଲା ପରେ କେମିତି ଦେଖାଯାଉଛି। ପୁରା କେତେଟା କରାହେଲା ଏବେ?
ଆଠଟା ହେଲା ବୋଧେ, ଆହୁରି ହବ ଏତେ ଗୁଡ଼େ ବାପା। ଟିକେ କରୁନ କି?
ନାଇଁ, ମତେ ବୁଝିବ ନାହିଁ।
ବୁଝିବ।
ଦେଖିବା ଏଇଟା କେମିତି ସ୍ମୁଥ୍ ଅଛି ନା କ'ଣ? ହଁ, ସ୍ମୁଥ୍ ଅଛି।
ମଇଦା ମାନେ ସ୍ମୁଥ୍ ଥିବ ହେଲା।
ସିଙ୍ଗଡ଼ା ରେଡ଼ି ହେଇଗଲା। ଏବେ ଆକୁ ତେଲରେ ଛାଣିବା ଆମେ ବହୁତ ଭଲ ଭାବରେ। ତେଲରେ ପକାଇଗଲା ଏଇଟା।
ସ୍ଲୋ ସ୍ଲୋ ଫ୍ଲେମ୍ରେ କରିବାର ଅଛି, ପୁରା ହାଇ ସ୍ପିଡ଼ରେ ହେଲେ ବାହାରଟା ପୋଡ଼ିଯିବ, ଭିତରଟା ଇଏ ହବ।
ତ କଲର୍ ଆସିବ ନା କି ୟେଲୋ କଲର୍ ନା ସିଝିଲା ପରେ?
କଲର୍ ପକେଇଦେବା ହେଲେ ଟିକେ ଫ୍ରାଏ ହେଲେ ସିନା ଆସିବ, ଏମିତି ନର୍ମାଲି ପଳାଇବ ଭାଇ।
ଦେଖିବା, ୱେଟ୍ କରି ଆସୁଛି ନା ନାହିଁ।
ତ ଇଏ ପଡ଼ିଗଲା ଆମର ସିଙ୍ଗଡ଼ା। ଦେଖନ୍ତୁ, କଲର୍ ଆସିବାକୁ ଯାଉଛି, ଆସିନି ଆହୁରି, ଫ୍ରାଏ ହେଇନି।
ହୁଁ, ଆସୁଛି ଆସୁଛି, ଟିକେ ଟିକେ। ଯୋଉଠି ସିଝିଛି ସେଠି ଆସୁଛି ଦେଖ।
ସ୍ୱର୍ଗ ହେଇଗଲା। ଗୋଟେ ଗୋଟେ କାହିଁ ପକେଇଛ?
ରୁହ, ଟେଷ୍ଟ କରିବା ସେଟା।
ଟେଷ୍ଟ ଆଉ ଅନଟେଷ୍ଟ ଆଉ କିଛି ଚେଞ୍ଜ ହବନି। ଆଉ କି ମିଶେଇ ଦବ, ଟେଷ୍ଟ ଅଣା ଯିବନି।
ବେଲ ପକଉଛି।
ବଡ଼ଟା ବୋଧେ। ଏଇଟା ଦେଖ, ପୁରା ହାର୍ଡ ହେଇକିନା ଅଛି। ଏଇଟାର ପାଗ ପୁରା ଠିକ୍ ଅଛି। କେତେଟା ଗୋଟେ ପକେଇଲେ ହବ ବୋଧେ ନିକି?
ଆଉ ଗୋଟେ ପକେଇ।
ସାନଟା ପକେଇ ଦଉଛି। ତ ଏଟାକୁ ଭଲସେ ଏମିତି ଏମିତି କରିବାନି, ଟିକେ ପରେ କରିବା। ଯ ତା ବାଦ ବୁଝ ଯ ମୋବାଇଲ।
ତ ଗରମ ଗରମ ସିଙ୍ଗଡ଼ା ଏବେ ରେଡ଼ି ହେଇଗଲା। ଫାଷ୍ଟରେ ଆମର କେତେଟା, ଚାରିଟା ସିଙ୍ଗଡ଼ା ବାହାର କଲୁ।
ମୋଟା ହେଇଗଲା ବୋଧେ। ସେଇ ଫାଷ୍ଟଟା ଗୋଟେ ଭଲ ଅଛି।
କଲର୍ ମାତ୍ର ଭଲ ଆସିଲା, କଲର୍ ଆସିବ ବୋଲି ଭାବୁଥିଲି।
ରଖ। ଇଏ ପଡ଼ିଲା ସେକେଣ୍ଡ ରାଉଣ୍ଡ ସିଙ୍ଗଡ଼ା, ଛୋଟ ଛୋଟ ଯାକ। ଗୋଟେ ଚାରି ପାଞ୍ଚଟା ପକେଇ କାମ ଟିକେ ଜଲ୍ଦି ସରେଇଦେବି। ବାପରେ, ପାଣି ଲାଗିଯାଇଛି ସେଇଟା। ଆଉ ପକେଇବି କି?
ନାଇଁ, ଚାରିଟା ଚାରିଟା।
ତ ଫାଷ୍ଟ ଏଇଟା ଭଲ ହେଲା ଦେଖ, କାହିଁକିନା ଏଇଟା ଟିକେ ପତଳା ହେଇଛି। ଦେଖିଲ ବାବୁ, ଟିକେ ହୁଲେ ରେ। ନାଇଁ, ଆଉ ଗୋଟେ ପକେଇଲେ ବି ହବ ଜାଗା। ତ ଏଇଠୁ କ'ଣ ଜଣା ପଡ଼ିଲା ଯେ ପତଳା କରିବାର ଅଛି ଆଉ ବେଶୀ ପାଣି ନ ଦେବାର ଅଛି। ଏଇଟା ହେଉଛି ଟିପ୍। ଯେଉଁମାନେ କରିବେ ଟିକେ ୟୁଜ୍ କରିଦେବେ, ଯଦି ମୋ ରେସିପି ଦେଖୁଥିବେ। ହେଲା। ତ ତରକାରୀ ପାଇଁ ଆଉ ଆଳୁ ନଥିଲା, ସେଥିପାଇଁ ନିମକି ଭଳିଆ କରିଦେଲି। ଦର୍ଶନକୁ ବଢ଼ିଆ କାମ ଦେବ ଏଇଟା। ସେ ସିଙ୍ଗଡ଼ା ଏମିତିରେ ବି ଖାଉନି, ରାଗ ଟିକେ ରାଗ ହେଇଛି ବୋଲି। ତ ଦର୍ଶନ ପାଇଁ ଏଇଟା ହେବ। ଆକ୍ଚୁଆଲି ଗୁପଚୁପ୍ କଲାବେଳେ ଏମିତି ଫୁଲିବନି, ଏବେ ନିମକି କରୁଛି ନେଇକି ଫୁଲି ଯାଉଛି। ଗୁପଚୁପ୍ କଲାବେଳକୁ କେବେ ଫୁଲିବନି ଏତେ। ଦର୍ଶନ କ'ଣ କରୁଛି? ବାଜା ବଜାଉଛି କି? ବାଜା ବଜାତେ, ବାଜା ବଜେଇଲୁ। ଦୁବ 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 ଦୁବ, ବଜା ବଜା ବାଜା ବଜା। ତ ଆମ ମିଷ୍ଟର ଏଠି। ତ ସିଙ୍ଗଡ଼ା ତା ସହିତ ତରକାରୀ କେମିତି ଲାଗୁଛି?
ଆଜିର ସିଙ୍ଗଡ଼ାଟା ବହୁତ ମାନେ ଗାଁ କଥା ମନେ ପଡ଼ିଯାଉଛି। ପୁରା ହୋଟେଲରେ ଯେମିତି କରାହେଇଛି ନାଇଁ, ସେମ୍ ସେମିତି ଲାଗୁଛି।
ଫାଷ୍ଟ ଡ୍ରିପ୍କା ଟିକେ ମୋଟା ହେଇଗଲା, ତାପରେ ସବୁ ଠିକ୍ ଅଛି।
ନା, ବଢ଼ିଆ ଟେଷ୍ଟି, ତରକାରୀ ଆଡ଼େ ବଢ଼ିଆ ହେଇଛି। ନା, ଦର୍ଶନ ଖାଇବ କେମିତି ହେଇଛି ରେ?
ହେ, ରାଗ ଲାଗିବ ତାକୁ, ସେତେବେଳେ ଦେଇଦେଲି ତାକୁ ରାଗ।
ସୁପର ହେଇଛି ନା?
ବାବୁ, ଭଲ ଲାଗୁଛି? ହୁଁ, ଦେଖ ତା ମୁହଁ ଦେଖ। ବାବୁ, ଏଇଟା କ'ଣ? ଏ ଦେଖ, ଏଇଟା କ'ଣ?
ସିଙ୍ଗଡ଼ା।
ସିଙ୍ଗିଡ଼ା କହିଦମା।
ନା, ସିଙ୍ଗଡ଼ା କହିଲେ ସମୋସା କହିବୁ।
ମୁଁ କା ଟେଷ୍ଟ କରିନି ଏବେ ଯାଏଁ।
ସମୋସା।
ମୁଁ କା ଟେଷ୍ଟ କରିନି ଏବେ ଯାଏଁ ମତେ।
ହୁଁ।
ମଜା ଲାଗେ।
ଭଲ ଅଛି ନା କି?
ଭଲ ଅଛି। ଆର ଥର ବଢ଼ିଆ ଟିକେ ହେଇଥିଲେ ନା, ଏଥର ତ ବଢ଼ିଆ ଅଛି, ସୁପର।
କିନ୍ତୁ ଫାଷ୍ଟ ଫାଷ୍ଟରେ ଭଲ ଲାଗୁଛି, ତାପରେ କେତେଟା ଗୋଟେ 10ଟା କରୁକୁ ବୋର୍ ଲାଗୁଛି। ସେ ସିଙ୍ଗଡ଼ା କେମିତି କରୁଛନ୍ତି ଏତେ ଗୁଡ଼େ କେଜାଣି ସିନା ଦୋକାନରେ। ଆକ୍ଚୁଆଲି ପ୍ରାକ୍ଟିସ୍ ହେଇଗଲେ ଭଲ ଲାଗିବ, କିନ୍ତୁ ମୋତେ ଟିକେ ବୋର୍ ଲାଗିଲା, କାହିଁକିନା ଦର୍ଶନ ଇଆଡ଼େ କେଁ କେଁ କରୁଥିଲା, ଆଙ୍କର କାମ ଥିଲା ଟିକେ ସେମିତିରେ। ଆଉ ଆକ୍ଚୁଆଲି ବେଶୀ ମୋଟା କରାଯିବା କଥା ନାହିଁ, ପୁରା ପତଲା କଲେ ଏମିତି ହେଉଛି। ଫାଷ୍ଟ ଟ୍ରିପ୍ଟା ଟିକେ ମୋଟା ହେଇଗଲା। ତ ଆମେ ଚାଲିଲୁ, ଆମର ସିଙ୍ଗଡ଼ା ଆମେ ଏନ୍ଜୟ କରିଲୁ।
ଇଡିଲି ନାହିଁ, ଇଡିଲି ନାହିଁ।
ତାକୁ ଯାହା ବି କୁହ, ଇଡି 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 ଇଡି। ବାବୁ, କ'ଣ ଖାଉଛ ତମେ? ଇଡି ଇଡି। ଦେଖ ତା ମୁହଁ।
ଇଡିଡି।
ଆରେ, ତୋ ପାଇଁ ନିମିକି କରୁଛି ରେ। କାଲିର ଭିଡ଼ିଓ ଏଡ଼ିଟିଂ କରୁଥିଲି, ତ ଏଣ୍ଡିଂ କିଛି କରିନଥିଲି, ତେଣୁକରି ମର୍ଣ୍ଣିଂରେ ଷ୍ଟାର୍ଟ କଲି ଭିଡ଼ିଓଟା। ଆକ୍ଚୁଆଲି ରାତି ମାନେ ଦର୍ଶନ ଶୋଇଲା ବେଳକୁ ହିଁ 11:30 ହେଇଗଲା। ସୋ ଆଉ ଭିଡ଼ିଓଟା ଆଉ କିଛି ହେଲାନି। ତ ଏବେ ଦେଖନ୍ତୁ, ଦୁଇ ଜଣ ମିଶିକିନା ମସ୍ତି କରୁଛନ୍ତି। ତାକୁ ଗୋଟେ ଫ୍ରେଣ୍ଡ ମିଳିଯାଇଛି, ସେଥିପାଇଁ ସେ ମୋତେ ଆଉ ପଚାରୁନି। 2-3 ଦିନ ହେଲା ସେ ସ୍କୁଲ ଯାଉନି, ତାର ଛୁଟି ଅଛି। ତ ଦୁଇ ଜଣ ମିଶିକିନା ମସ୍ତି କରୁଛନ୍ତି। ଏଇଠି ଆମର ଦୁଷ୍ଟ, ତାକୁ ମାରି ଦେଉଛି, ତାକୁ ଚୁବେଇ ଦେଉଛି, କ'ଣ କରିବ ଆକୁ? ସିଏ ବଡ଼ ଅଛି, ଇଏ ତାକୁ ମାରି ଦେଉଛି। ଦର୍ଶନ, ଏଇ ତୁ ତାକୁ ଆଇଁ କରିଦେଉଛୁ ମାମା? ହୁଁ, ଆଇଁ କରିଦେଉଛୁ କି? ହାଇ କରେ କରେ। ହାଇ, କେମିତି ଅଛ ବୋଲେ? ଜୟ ଜଗନ୍ନାଥ କତେ ବାବୁ। ଏ ଦେଖେ, ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ କରେ। କେମିତି କହିଥିଲି ରେ ତୋତେ ଜୟ ଜଗନ୍ନାଥ? ସିଏ ତା ମୁଡ଼ରେ ଅଛି ଖେଳିବାକୁ। ତ କାଲିର ରିଭ୍ୟୁଟା କହୁଛି, ସିଙ୍ଗଡ଼ାଟା ପୁରା ମସ୍ତ ଥିଲା, ପୁରା ମସ୍ତ ଥିଲା, ସତରେ ମସ୍ତ ଥିଲା। କାହିଁକିନା ମୁଁ ଏମିତି ବନେଇଛି ମାନେ ବା ବା, ଟିକେ ପ୍ରେଜ୍ କରିଦେଉଛି ନିଜକୁ। ତ ଆକ୍ଚୁଆଲି ଭଲ ଥିଲା କାଲି ସିଙ୍ଗଡ଼ାଟା, ଆଉ ତା ସହିତ ତରକାରୀ ବି ମସ୍ତ ଥିଲା। ତ ସକାଳେ ବି ସେଇଟା ଥିଲା, ଏକ୍ସଟ୍ରା କରିଦେଇଥିଲୁ, ମାନେ 30ଟା ହେଇଯାଇଥିଲା। ତ ଦୁଇ ଜଣ ଅଛୁ, କେମିତି ସରେଇବୁ? ରାତିରେ ଡିନର୍ ବି ସେଇଟା କଲୁ, ସକାଳେ ବ୍ରେକଫାଷ୍ଟ ବି ସେଇଟା କଲୁ। ତାଙ୍କେ ଗୋଟେ ତିନିଟା ଚାରିଟା ଖାଇକି ଗଲେ, ମୁଁ ଗୋଟେ ତିନିଟା ଖାଇଲି, ଦର୍ଶନ ଗୋଟେ ଖାଇଲା, ଗୋଟେ ବି ଖାଇନି ସିଏ, ବାହାରେ ଯାହା ଖାଇଦେଲା ସିଏ। ଆଉ ହର୍ଲିକ୍ସ ଟିକେ ପିଇ ଦେଇଛି, ଏବେ ତାର ଖେଳ ଚାଲିଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା, ବାଏ ବାଏ। ଦେଖନ୍ତୁ, ଏବେ ଦେଖିଦେଲା ଜୁସ୍ ତ ଦରକାର। ଏଇଟା ପାଣିଟା ବାବୁ, ପାଣି ପାଣି। ବୋଟଲଟି ସରେଇ ଦେଲା ପୁରା, ଟିକେ ବି ଦେଲାନି ମତେ। ଆବା କ'ଣ ଆବା? ବନ୍ଦ କରିଦେଇକି, ବନ୍ଦ କରିଦେଇ ଥା କରୁଛି। ହଉ ହଉ।